କରୋନାରୁ ସୁସ୍ଥ ହୋଇଥିବା ପ୍ରସୂତି ମହିଳା ଏବଂ ସେମାନଙ୍କ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ଚିକିତ୍ସା ପାଇଁ କିମ୍ସରେ ଏକ ପୋଷ୍ଟ କୋଭିଡ ମାତୃ ଏବଂ ଶିଶୁ କ୍ଲିନିକ୍ ଖୋଲିଛି। ଗତ 8 ମାସ ମଧ୍ୟରେ ଓଡ଼ିଶାର 3 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2,90,000 ସୁସ୍ଥ ହୋଇସାରିଲେଣି। ଏହି ସମୟ ମଧ୍ୟରେ କିମ୍ସ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ 6000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 6000 କରୋନା ଆକ୍ରାନ୍ତ ଚିକିତ୍ସିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 150 ଜଣ କରୋନା ସଂକ୍ରମିତ ପ୍ରସୂତି କିମ୍ସ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେମାନେ ନର୍ମାଲ ଏବଂ ସିଜରିଆନ୍ ଡେଲିଭରି ମାଧ୍ୟମରେ 150 ଶିଶୁଙ୍କୁ ଜନ୍ମ ଦେଇଥିଲେ। ଏମାନଙ୍କ ମଧ୍ୟରୁ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିବା 25% ମହିଳାଙ୍କ କ୍ଷେତ୍ରରେ ଦୀର୍ଘ ଦିନ ଧରି ଦୁର୍ବଳତା, ହାଲିଆ ଅନୁଭବ କରିବା, ଶ୍ୱାସକ୍ରିୟାରେ ଅସୁବିଧା, କଫ, ଜ୍ୱର କିମ୍ବା ଅନ୍ୟାନ୍ୟ ଲକ୍ଷଣ ଦେଖିବାକୁ ମିଳୁଛି। ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ପରବର୍ତ୍ତୀ ଚିକିତ୍ସା ପାଇଁ କିମ୍ସରେ ପୋଷ୍ଟ କୋଭିଡ ମାତୃ ଏବଂ ଶିଶୁ କ୍ଲିନିକ୍ ଖୋଲାଯାଇଛି। ଏହି କ୍ଲିନିକ୍ରେ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ମା ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହିତ ଆବଶ୍ୟକ ପରାମର୍ଶ ଦିଆଯାଉଛି। ଏଠାରେ ମଧ୍ୟ ସମସ୍ତ ପ୍ରକାର ପରୀକ୍ଷା ଏବଂ ଇମେଜିଂ ସୁବିଧା ଉପଲବ୍ଧ। ଆବଶ୍ୟକ ସ୍ଥଳେ କାର୍ଡିଓଲୋଜିଷ୍ଟ, ପାଥୋଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ କିମ୍ବା ଫିଜିସିଆନଙ୍କ ପରାମର୍ଶ ନେଇପାରିବେ ଏମାନେ। ଏହି କ୍ଲିନିକ୍ ସମସ୍ତ କାର୍ଯ୍ୟ ଦିବସରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହୁଛି।
କ୍ୟୁର ହେଇଗଲା ପରେ ବି ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ। ଲୋକ ଜାଣିପାରନ୍ତି କାହା ପାଖକୁ ଯିବେ। ସୋ ଆମେ କିମ୍ସରେ ବି ଗୋଟେ ପୋଷ୍ଟ କୋଭିଡ଼ ଆଡ଼ଭାଇଜ୍ କ୍ଲିନିକ୍ ଖୋଲିଛୁ। ସେଇ ଅନୁସାରେ ଆମେ ଭାବିଲୁ ମଦର ଆଣ୍ଡ ବେବିଙ୍କର ଗୋଟେ କମ୍ବାଇଣ୍ଡ ଆଡ଼ଭାଇଜରୀ କ୍ଲିନିକ୍ ଖୋଲିବା ପାଇଁ ଏଇଟା କରାହେଇଛି, ସୋ that ଯେଉଁ ମା ମାନେ ଏଇଠି ଆମର ଡେଲିଭରି କରିଛନ୍ତି କି ଅନ୍ୟ କେଉଁ ହସ୍ପିଟାଲରେ ବି ଡେଲିଭରି କରିଛନ୍ତି କୋଭିଡ଼ ପଜିଟିଭ୍ ହେଇକି, ସୋ ସେମାନେ ନିଜେ ଆଉ ତାଙ୍କ ଛୁଆମାନଙ୍କୁ ଆଣିକିରି both gynecologist and pediatrician, child specialist ଆଉ ଗାଇନାକୋଲୋଜିଷ୍ଟୁ ଆଡ଼ଭାଇଜ୍ ନେଇପାରିବେ।
କୋଭିଡ଼ ତ ଏବେ ଲାଷ୍ଟ 7-8 ମାସ ହେଲାଣି ଚାଲିଛି, ଯାହାର କି ଏବେ ପିକ୍ ସିଜନଟା ଟିକେ କମିକିନି ଏବେ ଆସ୍ତେ ଆସ୍ତେ ପେସେଣ୍ଟ ଲୋଡ଼ କମିଛି। କିନ୍ତୁ ଆମେ ଯେତେ ପେସେଣ୍ଟ ଦେଖୁଛୁ, ଛୁଆମାନେ ଥଣ୍ଡା, କାଶ, ଜ୍ୱରରେ ବି ଆଫେକ୍ଟେଡ଼ ହେଇଛନ୍ତି, କୋଭିଡ଼ ବି କିଛିଟା ପଜିଟିଭ୍ ବି ଆସିଛନ୍ତି। ତ ଏବେ ଯେଉଁ କ୍ଲିନିକ୍ ଖୋଲା ହେଇଛି, ଏବେ ମଦର ଛୁଆମାନଙ୍କ ପାଇଁ ଯେଉଁ ପୋଷ୍ଟ କୋଭିଡ଼ କେୟାର କ୍ଲିନିକ୍ ଖୋଲା ହେଇଛି, ଆମେ ସେଠି ଯେଉଁ ବେବି ଗୁଡ଼ାକ ଆମର ସବୁ କୋଭିଡ଼ ପଜିଟିଭ୍ ଆସିଛନ୍ତି, ସେମାନଙ୍କୁ ଆମେ ତାଙ୍କର ଆଉ କ'ଣ ଅସୁବିଧା ରହୁଛି, ତାଙ୍କର ଖାଦ୍ୟ, ତାଙ୍କର ନିଶ୍ୱାସ ନେବାରେ କିଛି ଅସୁବିଧା, ଥଣ୍ଡା ପରସିଷ୍ଟ କରିକି ରହିବା, ସେସବୁ ଜିନିଷ ଗୁଡ଼ାକ।